ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ବହୁତ ବଢ଼ିଆ ଦିନ। ଆଜି କ'ଣ? ଆଜି ପଞ୍ଚୁକ, ପ୍ରଥମ ପଞ୍ଚୁକର ଅଭିନନ୍ଦନ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଇଏ ହେଉଛି ସୁଇଟି, ଡୁଗୁର ସାନ ଭଉଣୀ। ହାଇ କରିଦେଲୁ, ନମ ହେଇଗଲୁ, ନମ ହେଇଗଲୁ ସମସ୍ତଙ୍କୁ, ନମ ହେଇଗଲୁ, ନମ ହେଇଯା, ନମ ହେଇଯା। ଇଲୋ, ଆଉ ଥରେ ଭଲସେ ନମ। ଏ ତା ଛୁଆଟାକୁ ଛୁଆ ଆଶୀର୍ବାଦ ସମସ୍ତେ କରନ୍ତୁ। ଆଜି ପ୍ରଥମ ପଞ୍ଚୁକ। ତା ମାଇଁ ମୁର୍ଜ ପକେଇ ସାରିଲାଣି, ସାରିଛି। ସିଏ ମୁର୍ଜ ପକେଇବ, ତାପରେ ତାକୁ କ'ଣ କରିବ? ଅସନା କରିଦେବ। ଗୋଟେ ଜାଗା ଅସନା କରିସାରିଲା ପରେ ସିଏ ମୁର୍ଜ ପକେଇବ। ଏଇଆ ନା? ତା ମୁର୍ଜ ପକେଇବ ନା? ହଁ, ଫୁଲ ପକେଇଦେବ। ଇଏ ଡୁଗୁ, ଇଏ ହେଉଛି ସୁଇଟ୍ର ସାନ ଭଉଣୀ। ସୁଇଟ୍ ସ୍କୁଲ ଆବସେଣ୍ଟରେ ସ୍କୁଲ ଗଲା ପରେ ଇଏ ଭିଡ଼ିଓ କରେ। ୟା ଭିଡ଼ିଓ ବି ଗୋଟା ଗୋଟା ଭାଇରାଲ ହେଲାଣି, ଆଗକୁ ନିଶ୍ଚିନ୍ତ ଭାଇରାଲ ହବ। ହବନି ତୋ ଭିଡ଼ିଓ ଭାଇରାଲ ହବ ତ? ସେ ଡରି ଯାଉଛି, କ୍ୟାମେରା ଆଗରେ ଡରି ଯାଉଛି। ସେ ଭାବୁଛି ମୋ ମାମୁଁ କ'ଣ କହୁଛନ୍ତି। ଟିକେ ହସିଦେଲୁ ଆଣି, ଟିକେ ହସିଦେଲୁ, ହସିଦେଲୁ। ତା କ୍ୟାମେରା ଆଗରେ ସେ ଟିକେ ଡରି ଯାଉଛି, ସବୁ ନର୍ଭସ୍। ଅଲଗା ବେଳେ ପୁରା ଡୁଗୁ, ତା ନାଁ ହେଲା ଡୁଗୁ। ଡୁଗୁ, ଆଜି ପଞ୍ଚୁକ, ବହୁତ ବଢ଼ିଆ ଦିନଟା। ଏଇ ଦିନରେ ବହୁତ କିଛି ମାନେ ଲୋକଙ୍କର ଗୋଟେ ମନ ବହୁତ ଖୁସି ଥାଏ। ଆସନ୍ତୁ ଆଜି ଗୁଗୁଲି ଦେଖିବା କ'ଣ କରିଛି ପଞ୍ଚୁକରେ। ଏ ଆଜି ପଞ୍ଚୁକରେ କ'ଣ କଲ? କୁଆଡ଼େ ଗଲ? ମାଇକି ଡାକିଲୁ, ମାଇକି ଡାକେ, ମାଇକି ଡାକିନି, ଜୋର ଡାକେ, ଆଉ ଥରେ ଡାକେ। ଲାଇ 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 ଲାଇ। ଆମ ଡୁଗୁ ମୁର୍ଜ ପଡ଼ିଛି ନା? ଦେଖିବା ଆସ, ତମେ ମୁର୍ଜ ପକେଇଥିଲ, ଡୁଗୁ ସବୁ ଓଳେଇ ସାଇଲାଣି। ଡୁଗୁ ଓଳେଇ ଦେଲୁ? ଏଇ ମୁର୍ଜ ସବୁ ଓଳେଇ ସାଇଲାଣି ଡୁଗୁ, ଆଉ ରଖିନି। ଦେଖିବା ଆସ। ଆଉ କାମିକା ପିଲାଟା କାମ କରିଦେଲା। ଆଉ ଓଳେଇ ଦେଲୁ? କ୍ୟାମେରା ଅନ୍ କଲା, ସେ ପଳେଇ ଯାଉଛି। ଆସନ୍ତୁ ଗୁଗୁଲି ପଚାରି ବୁଝିବା ଆଜି ଫାଷ୍ଟ ଦିନ ପଞ୍ଚୁକ କ'ଣ କେମିତି କଟିଲା। ଆଜି ଫାଷ୍ଟ ଦିନ କ'ଣ କେମିତି କଟିଲା?
ଆଜି ବହୁତ ବଢ଼ିଆରେ କଟିଲା। ମୁଁ ରାତି 4ଟାରେ ଉଠିଥିଲି ଆଉ ଉଠିକି ଫାଷ୍ଟ ତମକୁ ଉଠେଇଲି।
4ଟାରେ ଉଠିଛ ନା ଭିଡ଼ିଓ କରିବା ପାଇଁ କହୁଛ 4ଟାରେ ଉଠିଛି?
ନା, ଭିଡ଼ିଓ ସତ।
ସତ?
ପ୍ରମିସ୍ କରୁଛି।
ହଉ, ତାହେଲେ ସତ।
ଆଙ୍କୁ ଉଠେଇଲି, କିନ୍ତୁ ଇଏ ଉଠିଲେନି।
ଆଉ ମୁଁ 4ଟାରେ ଉଠି କ'ଣ କରିବି? ମୁଁ ଝିଅ ପିଲା, ମୁର୍ଜ ଉଠେଇବି।
ତମେ ଆସିକି ଠିଆ ହେଇନଥାନ୍ତ?
ଆଉ ଠିଆ ହେଇଥାନ୍ତା।
ମୋ ଡର ଲାଗିଲା।
ଡର ଲାଗିଲା?
ହୁଁ।
ଆଉ କ'ଣ ଖାଇବା? ଖାଇଥିଲ ସକାଳୁ? କିଛି ଖାଇନଥିଲ? ମୁର୍ଜ ପକେଇଛ? କାହିଁ, ଚାଲନ୍ତୁ ଦେଖିବା ମୁର୍ଜ।
ଚାଲନ୍ତୁ ଟିକେ ଦେଖିବା।
ଚାଲ, ମୁର୍ଜଟା ଦେଖିଦେବା। ଡୁଗୁ ଆଇଲୁ, କୋଉଠି ମାଇଁ ମୁର୍ଜ ପକେଇଛି? କୋଉଠି? ଏ କ'ଣ ହେଇଛି?
ମୟୂର।
ମୟୂର, ମୟୂର ମୁଣ୍ଡ କଣ ଲୁଚି ଯାଇଛି? ଆପଣ ଦେଖନ୍ତୁ, ଏ ମୟୂରର ମୁଣ୍ଡ ଲୁଚିଗଲା ଆଜ୍ଞା ଲାଗୁନି?
ମୁଁ ଲିଭେଇ ଦେବି।
ହାଁ?
ମତେ ଏମିତି କମେଣ୍ଟ କଲେ।
ନା, ସତରେ ମୟୂରର ମୁଣ୍ଡ ଲୁଚିଗଲା ଆଜ୍ଞା ଲାଗୁଛି। ମୁଁ କ'ଣ ତମକୁ ମିଛ କଥା କହୁଛି? ଦେଖୁନା ତମେ, ମୟୂର ଯଦି ମୟୂର ଏତେ ବଡ଼ ହେଲା, ତା ମୁଣ୍ଡ କେତେ ବଡ଼ ହେଇଥାନ୍ତା? ମୁଣ୍ଡଟା ଆହୁରି ବଡ଼ ହେଇଥାନ୍ତା ନା ନାଇଁ? ଛାଡ଼, ଯାହା ହେଇଛି ଚଳିବ। କାଲି ଗୋଟେ ଭଲ କ'ଣ ପକେଇବ ଆଉ।
ଶଙ୍ଖରେ କରିବି ଜଗନ୍ନାଥ।
କାଲି କ'ଣ କରିବ?
ଶଙ୍ଖରେ କରିବି ଜଗନ୍ନାଥ।
ଆଉ ସମସ୍ତେ ଅପେକ୍ଷା କର, କାଲି ଶଙ୍ଖରେ କରିବ ଜଗଲି ଜଗନ୍ନାଥ, ଦେଖିବ ଆଉ ହେଲା। ହଉ ଚାଲ, ଆମର ଖାଇଦେବା। ଆମେ ପଞ୍ଚୁକ କରିଛୁ, ପଞ୍ଚୁକ ମଧ୍ୟ ଗୋଟେ ଦିନ କରିବୁ ଆଉ ସବୁଦିନ ନୁହଁ। ଗୋଟେ ଦିନ ପଞ୍ଚୁକ ଅରୁଆ ଖାଇବୁ, ସବୁଦିନ ତ ଅରୁଆ ଖାଇ ହେବନି। ଆମେ ଖାଇ
କାଲି ତମେ ଗୋଟେ ମୁର୍ଜ କରିବ।
ତମେ ଠିଆ ହବ, ମୁଁ ତମ ମୁର୍ଜ ଆଙ୍କିବି।
ଆଙ୍କି ପାରିବ ସତ?
ହୁଁ।
କାଲି ଦେଖିବେ ଆପଣମାନେ। ତମ ନାଁ କ'ଣ ଟିକେ କହୁନ।
ସେ ଯାହା ବି ହଉ, ଡ୍ରିମ୍ ବୟ ମନୋଜ, ମନୋଜ ଡ୍ରିମ୍ ବୟ ମନୋଜ। ଆସ, ଖାଇବା ପିଇବା ହବ। ଏ ଡୁଗୁ ଖାଇବ ବା? ଡୁଗୁ ଖାଇବ ନା? ଆମର ଖାଇବା ଆରମ୍ଭ ହବ। ମୁର୍ଜ ଭଲ ଲାଗିଲା ନା ଦେଖିକି ଟିକେ କହିବେ। ହଁ, ଚଳିବ ଆଉ। ନୂଆ ମୁର୍ଜ ପକଉଛି ଲାଗିଲା ତ। ମୟୂରଟା ବଡ଼ ହେଇଛି ଆଉ ମୁଣ୍ଡ ଛୋଟ। ନା, ଆଳୁ କ'ଣ ହବ?
ପିଆଜ ତ ଜିନ୍ଦାବାଦ। ସରି। ସିଙ୍ଗଡ଼ା।
ଆଜି ମିଳିଗଲା। ଡୁଗୁ ଖାଇବ ଗୋଟେ, ତମେ ଖାଇବ ଗୋଟେ, ହେଲା?
ଏଇ। ଏଇଟା ଫେଭରେଟ୍ ଜିନିଷ।
ତାର ସିଙ୍ଗଡ଼ା ଫେଭରାଇଟ୍। ଯାହା ହଉଛି ହଉ, ସିଙ୍ଗଡ଼ା ଫେଭରାଇଟ୍।
ପଖାଳ ଖାଇବା।
ଚାଲ, ପଖାଳ ଖାଇଦେବା ହେଇ।
ତୁ ଖାଇବାନି ନା?
ନା, ମୁଁ ଏତେ ଭାତ ଖାଇପାରିବିନି, ମୁଁ ଅଳ୍ପ ଖାଇବି।
ମୁଁ ବି ଖାଇପାରିବିନି।
ଡୁଗୁ ଖାଇବ? ଡୁଗୁ ପଚାରିଲ ଖାଇବ? ପିଆଜଟା କାଟିକି ଆଣିଲାନି? ପିଆଜ
ସିଙ୍ଗଡ଼ା ଖାଇସାରେ।
ଚାଲ, ପିଆଜ ଆଣ, ସିଙ୍ଗଡ଼ା ଖାଇସାରେ। ଭିଡ଼ିଓ କଲାବେଳେ ଖାଇପାରିବନି ସିଙ୍ଗଡ଼ା।
ରୁହ, ଭାତ ରଖିଦିଏ।
ଡୁଗୁ, ତମେ ଖାଇବ? କ'ଣ ଖାଇବ? କ'ଣ ଖାଇବ ଡୁଗୁ? କ'ଣ ଖାଇବୁ କହୁନୁ? ବାପଲ ତ ପାଉଡର କଳା କିଏ ଲଗେଇ ଦେଇ ଯାଇ। ଦିଦି କୁଆଡ଼େ ଯାଇଛି? ଆଁ, ଦିଦି କୁଆଡ଼େ ଯାଇଛି?
ମାଇଁ ଭଲ ନା ଖରାପ? ଆଁ ଡୁଗୁ, ମାଇଁ ଭଲ? ଏ କହୁନି କିଛି ସେ, ଭିଡ଼ିଓ ଆଗରେ, କ୍ୟାମେରା ଆଗରେ କିଛି କହୁନି। ସୁଇଟି କୁଆଡ଼େ ଯାଇଛି? ସୁଇଟି କୁଆଡ଼େ ଯାଇଛି? ଡୁଗୁ, ସୁଇଟି କୁଆଡ଼େ ଯାଇଛି? ସ୍କୁଲ ଚୁଲୁ ତା ପାଟିରେ ବସୁନି। ସିଏ ବି ଅଙ୍ଗନବାଡ଼ି ଯାଇନି। ଅଙ୍ଗନବାଡ଼ି ଗଲୁଣୁ କ ନା? ଅଙ୍ଗନବାଡ଼ି ଯାଇନି, ଅଙ୍ଗନବାଡ଼ି ଯାଇନି। ହଉ, ଆମେ ଖାଇବାଟା ଖାଇଦେଉ। ଦେଖ, ଡୁଗୁ ଖାଇବ। ଡୁଗୁର ଏଇଟା, ଏଇଟା ମୋର, ଏଇଟା ତା ମାଇଁର। ତିନି ଜଣ ଖାଇଦେବା, ସଫା କରିଦେବା ହେଲା। ଓକେ, ରହିଲୁ, ଖାଇଦେବୁ। ଖାଇବା ସରୁନି ମୋର, ଆସି ଖାଇବା ସରିଲାଣି, ମୁଁ ଉଠିଲିଣି।
ଖାଇଦେଇ ସବୁ ପଳେଇଲା।
କ'ଣ ଖାଇଦେଇ ପଳେଇ?
ମୋ ପାଇଁ ଖାଲି ଲଙ୍କା ରଖିଥିଲ, ଆଳୁ ରଖିଥିଲ, ଡୁଗୁର ମୁଁ ଖାଇପାରୁନି।
ହଁ, ହେଲା। ତମକୁ ଏଇନା ଯଦି ମିକ୍ସଚର ଦେବେ, ଖଟା ଦେଲେ ଖାଇଦେବନି?
ନା, ମୋ ପେଟ ଖରାପ, ମୁଁ ଖାଇବିନି।
ଆଉ କ'ଣ ଖାଇବ?
ମୁଁ ତମ ସହିତ କଥା କହିବିନି।
କାଇଁ ଡୁଗୁ, ମାଇଁର କ'ଣ ହେଲା ଇଏ?
ଲାଗିଲା।
କ'ଣ କହିଦେଲୁ ଟିକେ? ହେଇ ହେଇ ଅଛି। ହେ ଡୁଗୁ କହିଦେଲା, ହେଇ ଡୁଗୁ କହିଦେଲା ହେଇ ଅଛି। ଡୁଗୁ, କିଏ ମାଇଲା? କିଏ ମାଇଲା? କିଏ ମାଇଲା? ଦେ, ଖାଇଦେ, ଖାଇଦେ ଜଲ୍ଦି, ଅଇଁଠା ଉଠା ପାଇଁ କାମ ଅଛି। ଆଜି ଖାଇବା ଆଇଟମ୍ କ'ଣ? ରୋଷେଇ କ'ଣ? ଭାଇ, ଆଜି ରୋଷେଇ କ'ଣ?
ଡାଲି।
ହଁ।
ମଞ୍ଜାର ବରା କରିବି।
ମଞ୍ଜା? କି ମଞ୍ଜା?
ମଞ୍ଜା, କଦଳୀ ମଞ୍ଜା।
କଦଳୀ ମଞ୍ଜା ବରା ମାନେ କ'ଣ କେମିତି ହବ?
ଫାଷ୍ଟ ହେଲା ପୁରା ଚୁନ ଚୁନ କରିକି କାଟିଦବ।
କ'ଣ?
କାଟିଦେଇକି ମଞ୍ଜା। ମଞ୍ଜାକୁ ଚୁନ ଚୁନ କରିକି ପୁରା କାଟିଦବ। କାଟିଦେଇକି ପ୍ରେସରରେ ପୁରା ହାଲକାରେ ଟିକେ ଲୁଣ ପକେଇଦବ, ଜଷ୍ଟ ଟିକେ, ପୁରା ମାନେ 1.5 ଚାମଚ ଭଳିଆ ପକେଇଦବ। ପକେଇକି ତାକୁ ପୁରା ହାଲକା ସିଟିରେ, ଗୋଟେ ସିଟି ମାରିବ, ବସେଇଦବ। ବସେଇଦେଲା ପରେ ଉଠେ ଓହ୍ଲେଇ ଦବ।
ତାକୁ ହାଲକା ସିଟି ଦେଇ ପ୍ରେସରରେ ବସେଇଦବ। ତାର ହାଲକା ସିଟି ଦେଲେ ଓହ୍ଲେଇ ଦବ। ଓହ୍ଲେଇ ଦେଇକି?
ଓହ୍ଲେଇ ଦେଇକି ଟିକେ ଇଏ ହବାକୁ, ଥଣ୍ଡା କରିବାକୁ ରଖିଦବ। ରଖିଦେଲା ପରେ ତାକୁ କାଢିଦବ। ଗୋଟେ କଂସା କି ବେଲା, ତାଟିଆ ନହେଲେ କଂସା, ଯେକୌଣସି ଜିନିଷ, ତା କାଢିଦବ। କାଢିକି ଲୁଣ, ହଳଦୀ, ତାପରେ ଅରୁଆ ଚାଉଳ।
ହଁ, ଅରୁଆ ଚାଉଳ।
ଅରୁଆ ଚାଉଳ ଏତିକି ଜଷ୍ଟ। ତାକୁ ଆଣିକି ପକେଇ ଦେଇକିନି ଗ୍ରାଇଣ୍ଡିଙ୍ଗ କରିଦବ। ଗ୍ରାଇଣ୍ଡିଙ୍ଗ କରି, ବୋଉ, ଓହ୍ଲେଇ ଦବ ପ୍ରେସରଟା ସିଟି ମାରିଲେ। ହଁ।
ହଁ, ଗ୍ରାଇଣ୍ଡିଙ୍ଗ କରି।
ଓହ୍ଲେଇ ଦିଅ।
ହଁ, ଗ୍ରାଇଣ୍ଡିଙ୍ଗ କରି।
ଗ୍ରାଇଣ୍ଡିଙ୍ଗ କରିକି ସେ ଯୋଉଟା ଚକଟି ଥିବ ଯୋଉ ମଞ୍ଜା, ସେଇଥିରେ ପକେଇଦବ। ପକେଇଦେଲା ପରେ ତାକୁ ପୁରା ପେଷ୍ଟ କରିକି ଚକଟି ଦବ। ଚକଟିକି ମଞ୍ଜାଟା କେବେ ମିଶିଯାଏ ନା।
ଖଣ୍ଡି ଖଣ୍ଡିଆ ଥିବ।
ଖଣ୍ଡି ଖଣ୍ଡିଆ ଥିବ। ତାପରେ କଣ କରିବ ନା, ତାକୁ ଚକଟି ଦବ ପୁରା ଭଲ ଭାବରେ, ପୁରା ସବୁ ମିଶେଇ ଦବ। ଲୁଣ ହଳଦୀ ସବୁ ପୁରା ପକେଇକି ଟିକେ ସୁନ୍ଦର ଦେଖାଯିବ, ଧନିଆ ପତ୍ର ସବୁ ଟିକେ ପକେଇଦବ, ଟିକେ ଟିକେ ସବୁଥିରୁ। ତାପରେ କଣ କରିବ ନା, ବରା ପରିକା ଥାପିଦବ ହାତରେ।
କଖାରୁ ଫୁଲ ବରା ସେଇ ଟାଇପ୍ର ଆଉ।
ହଁ, ସେଇ ଟାଇପ୍ର। ନା ନା, ସେଟା ଟିକେ ବଡ଼ ବଡ଼ ହୁଏ ନା। ସେଠି ବରା ହୁଏ। ଏ କିନ୍ତୁ ପୁରା ଟିକେ ମୋଟାର। ଟିକେ ଥାପିଦବ। ଥାପି ଦେଇକିନି କଡ଼େଇଟା ବସେଇ ଦେଇଥିବ, ତାରେ ତେଲ ବି ପକେଇ ଦେଇଥିବ।
ତେଲ ଗରମ ହେଲେ?
ତେଲ ଗରମ ହେଲେ ସେଟା ପୁରା ଧୀରେ କିନି
ତମେ କହିଲା ବେଳକୁ ମୋ ନାଳ ଗଡ଼ିଗଲାଣି। ତମେ ତେଲ କ'ଣ ଲାଗିବ କିଏ ଜାଣେ। ଟିକେ କଞ୍ଚା ଲଙ୍କା ଟିକେ ପକାଅ ନା ଶୁଖିଲା ଲଙ୍କା?
କଞ୍ଚା ଲଙ୍କା ପକେଇବା।
ଓ, ଲୁଣ।
କାରଣ କଣ କହିଲି?
ଟେଷ୍ଟ
ଟିକେ ବାସ୍ନା ହବ ଖାଇଲା ବେଳେ।
ଦେଖାଯାଉ, ମଞ୍ଜା ବରା ଆଜି ହବ, କ'ଣ କେମିତି ହବ କେଜାଣି। ଖାଇଲା ପରେ ମୁଁ ଜାଣିପାରିବି। ଆଉ ମୁଁ ତ ରହିପାରିବି, ମୁଁ ତ ଦୋକାନ ପଳେଇବି, ସିଏ ତାଙ୍କର କରି ମଞ୍ଜା ବରା କରିକି ଖାଇବେ। ଆଉ ମୁଁ ଆସିକି ଗୋଟେ ଦିନ
ଆପଣମାନେ ଖାଇବେ ଯଦି ଜଲ୍ଦି ଜଲ୍ଦି ଆସନ୍ତୁ, ନହେଲେ କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ। ଆପଣଙ୍କର କମେଣ୍ଟ ଗୁଡ଼ା ଆମ ପାଇଁ ମୂଲ୍ୟବାନ। ଆପଣ ଆମର ଭୁଲ କେଉଁଟା, ଠିକ୍ କେଉଁଟା ଆମେ ଜାଣିପାରିବୁ ଆପଣଙ୍କ କମେଣ୍ଟ ମାଧ୍ୟମରେ। ଦୟାକରି ଭଲ ଭଲ କମେଣ୍ଟ ଦିଅନ୍ତୁ। କମେଣ୍ଟ ଦେଲେ ଆମ କିଛିଟା ଯଦି ଭୁଲ ହେଉଥିବ, ସେଇଟା ଆମେ ଜାଣିପାରିବୁ, ନା ଏଇ ଜିନିଷଟା ଆମର ଭୁଲ ହେଉଛି, ଆମେ ସେଇଟା କମେଣ୍ଟ ମାଧ୍ୟମରେ ଜାଣିପାରିବୁ। ଆମ ଡୁଗୁ ବଇଯିବ ଚୁପଚାପ, ସେ ଖାଲି ଦେଖୁଛି। ଡୁଗୁ ତାର ସବୁବେଳେ ଏଇଠି।
ତମେ ଆଉ ଖାଇଥାନ୍ତ?
ସୁଇଟି ତାର ସ୍କୁଲ। ନା, ମୁଁ ଆଉ ଖାଇଥାନ୍ତି କ'ଣ ଅଛି? ଭାତ, ଖାଲି ଭାତ ଖାଇଥାନ୍ତି।
ଖାଇଦେଇ ସବୁ ପଡ଼ିଲେ।
ନା, ଆଉ ଖାଇଦେ ବୋଲେ ସବୁ ତ ଖାଲି ହେଇଗଲା, ଆଉ କ'ଣ? ଏ ଡୁଗୁ ତାର, ଡୁଗୁର ସରିନି। ଡୁଗୁ ତାର ଟିକେ ଯାଉଛି, ଟିକେ ଯାଉଛି, ଟିକେ ପିଇ ଦେଉଛି। ଆଜି ଫାଷ୍ଟ ପଞ୍ଚୁକ, ଯାଉ ଭଲରେ ଭଲରେ ସମସ୍ତଙ୍କର କଟିବ। ଆମେ ତ ପଞ୍ଚୁକ 5 ଦିନ କରୁନି, ଆମେ ଗୋଟେ ଦିନ ଲାଷ୍ଟ ପଞ୍ଚୁକ କରିବୁ। ମାନେ କରୁନୁ ମାନେ କ'ଣ ଆଇଁଷ ଖାଇ ଦେଉଛି ତା ନୁହଁ, ସାଧା ଖାଉଛୁ। ଏଇଆ ବିନା ପିଆଜ ରସୁଣ ଖାଉନୁ, ପିଆଜ ରସୁଣ ଖାଉନୁ।
ଗ୍ୟାସ୍ ବାହାରିବ ବୋଲି।
ଗ୍ୟାସ୍ ପ୍ରୋବ୍ଲେମ୍। ତାପରେ ସିଏ ବି ଫାଷ୍ଟ ଟାଇମ୍ ପାଇଁ, ମାନେ ସିଏ ପାରିବାନି, ମାନେ ଫାଷ୍ଟ ଟାଇମ୍ ପାଇଁ ଅରୁଆ ବି ଖାଇ ସମ୍ଭାଳି ପାରିବନି।
ଉପାସ ପାରିବନି, ସେଇ ଲାଗି କରିପାରିଲାନି। ଆଡ଼ଜଷ୍ଟମେଣ୍ଟ କରି ସବୁ ଜିନିଷରେ ଆଡ଼ଜଷ୍ଟମେଣ୍ଟ। ଭଗବାନ ବି କହିନାହାନ୍ତି ଯେ ତମେ ଉପାସ ରହିକି। କ'ଣ ହେଇଛି ଡୁଗୁ? ମୁଣ୍ଡ ହେଲା, କ'ଣ ହେଲା ଡୁଗୁ ତୋର? ଦେଖିଦଉନୁ ଟିକେ। ହାଇ, ଟାଟା କରିଦେଲୁ, ଟାଟା କରିଦେଲୁ। ଆରେ ନର୍ଭସ୍ ହେଇଯାଉଛି। ଭଗବାନ ବି କହିନାହାନ୍ତି ଯେ ତମେ ଉପାସ ରହିକି ପୂଜା କର। ଭଗବାନ କହିଛନ୍ତି ତମେ ଖାଇ ପିଇକି ପୂଜା କର। ହଉ, ଠିକ୍ ଅଛି, ମୁଁ ଯାଉ।
ଖାଲି ଟିକେ ମନ ବୁଝିବାକୁ ଟିକେ।
ମନ ଆତ୍ମା ଶାନ୍ତି, ଆତ୍ମା ଶାନ୍ତି, ଆତ୍ମା ମନ ପବିତ୍ର କରି ଠାକୁରଙ୍କୁ ଡାକିଲେ ଆତ୍ମା ଶାନ୍ତି। ଭଗବାନ କହିଛନ୍ତି ମୋତେ ଉପାସ କର।
କଣ କରୁଛ?
ଗାଡ଼ି ଚାବି।
ଗାଡ଼ି ଚାବି ସେ ଯୋଉ ଫ୍ରିଜ ପାଖରେ ଅଛି।
ସେ ଯୋଉଠି ସିଙ୍ଗଡ଼ା ଦେଉଥିଲେ। ହଉ, ଠିକ୍ ଅଛି, ଏବେ ଆମେ ଯିବା, ଦୋକାନ ଯିବା। ରହିଲି, ଜୟ ଜଗନ୍ନାଥ। ଏତିକିରେ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଡୁଗୁ, କହିଦେଲୁ ନମସ୍କାର ହେଇଗଲୁ, ନମସ୍କାର ହେଇଯା। ଡୁଗୁ ଲାଜ କଲା। ହଉ, ରହିଲୁ ଏତିକିରେ, ନମସ୍କାର।